ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସ୍ମୃତିର ଆନନ୍ଦ ଭବନ ସଂଗ୍ରହାଳୟର ରୂପ ନେଇଛି ବିଜୁବାବୁଙ୍କ ଏହି ଜନ୍ମସ୍ଥାନ। ଶନିବାର ଲୋକାର୍ପଣ କରିବେ ରାଷ୍ଟ୍ରପତି। ବଢୁଛି ଲୋକଙ୍କ ମନରେ ଉତ୍କଣ୍ଠା। ଆନନ୍ଦ ଭବନ ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମସ୍ଥାନ। ଏଇଠାରୁ ରଚିଥିଲେ ଭୂମିପୁତ୍ର ବିଜୟାନନ୍ଦ ପଟ୍ଟନାୟକ ତାଙ୍କ ସାହସିକତାର ଆଲେଖ୍ୟ। ଏଇଠାରୁ ପଡ଼ିଥିଲା ରାଷ୍ଟ୍ର ନିର୍ମାଣର ବୁନିୟାଦି। ଏଇଠାରୁ ହିଁ ପିତା ଲକ୍ଷ୍ମୀନାରାୟଣ ଏବଂ ମାତା ଆଶାଲତା ଦେବୀଙ୍କଠାରୁ ସେ ନିର୍ଭୀକ ଏବଂ କର୍ମମୟ ଜୀବନର ଦୀକ୍ଷା ଗ୍ରହଣ କରିଥିଲେ। ଆନନ୍ଦ ଭବନର ଏହି ପବିତ୍ର ଗୃହର ପ୍ରତି ଧୂଳି କଣାରେ ରହିଛି ସେ ସ୍ମୃତିର ସନ୍ତକ, ଯାହାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ଶନିବାର ଏହା ନେବ ବାସ୍ତବିକତାର ରୂପ।
ଆନନ୍ଦ ଭବନ ଝଡ଼ର ଇଗଲ ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକ, ସମସ୍ତଙ୍କ ପ୍ରିୟ ବିଜୁ ବାବୁଙ୍କ ବାସଭବନ ଆନନ୍ଦ ଭବନ। ନାଁ ଶୁଣିଲେ ମନକୁ ଛାଏଁ ଛାଏଁ ଆସିଯାଏ ଏକ ଅଦମନୀୟ ଚେହେରା, ସ୍ୱପ୍ନ, ସ୍ୱାଭିମାନ ଏବଂ ସମ୍ଭାବନାର ଅନନ୍ତ ଆକାଶରେ ବିଚରଣ କରୁଥିବା ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ଏଇଠି କଟିଥିଲା ଝଡ଼ର ଇଗଲ ବିଜୁବାବୁଙ୍କ ପିଲାଦିନ। ଏଇ ମାଟିରେ ହିଁ ତ ସେ ସୀମାହୀନ ସାହସର ମୂଳଦୁଆ ପଡ଼ିଥିଲା। ଛୋଟବେଳୁ ଭୟ କଣ ଜାଣୁନଥିବା ବିଜୁଙ୍କୁ ହିଁ ପ୍ରଥମରୁ ହିଁ ଲାଗିଯାଇଥିଲା ବୁଲିବାର ନିଶା। ଯେତେବେଳେ ଜଣେ ସାଧାରଣ ସ୍କୁଲ ପିଲା ଘର ଛାଡ଼ି ଅନ୍ୟ କେଉଁଠିକି ଯିବାକୁ ସାହସ କରିପାରୁନଥିଲେ, ବିଜୁ କିଛି ସ୍କୁଲ ପିଲାଙ୍କୁ ଏକାଠି କରି ସାଇକେଲରେ ଭ୍ରମଣରେ ପେଶାୱାର ଯାଇ ବେଶ୍ ଚର୍ଚ୍ଚାରେ ଥିଲେ।
ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ଓଡ଼ିଆ ଜାତିର ଗର୍ବ ଗୌରବ, ତାଙ୍କର ଜନ୍ମସ୍ଥାନ ଆନନ୍ଦ ଭବନ। ତାକୁ ମଧ୍ୟ ବିଜୁ ପଟ୍ଟନାୟକ ଜନ୍ମପୀଠ ଜାତୀୟ ମ୍ୟୁଜିୟମ୍ କରିବାକୁ ପ୍ରସ୍ତୁତ କରାହେଇଥିଲା। ତିନି ଭାଇ ଭଉଣୀ ମିଶି ବିଜୁବାବୁଙ୍କର ଜନ୍ମସ୍ଥାନ ଆନନ୍ଦ ଭବନକୁ ଜାତୀୟ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ଏବଂ ତାକୁ ବିଜୁବାବୁଙ୍କ ସଂଗ୍ରହାଳୟ, ଜନ୍ମସ୍ଥାନ ସଂଗ୍ରହାଳୟରେ ପରିଣତ କରୁଛନ୍ତି। ମହାମାନ୍ୟ ରାଷ୍ଟ୍ରପତି ଆସି ତାକୁ ଉଦ୍ଘାଟନ କରିବେ। ଇଏ ପିଢ଼ିର ଯୁବକ ଯୁବତୀମାନେ, ଆଗାମୀ ପିଢ଼ିର ପିଲାମାନେ ଏ ଯେ ଆମର ଇତିହାସ ସମ୍ପର୍କରେ, ଏଇ ମହାପୁରୁଷମାନଙ୍କ ସମ୍ପର୍କରେ ପିଢ଼ି ପରେ ପିଢ଼ି ମଧ୍ୟ ସ୍ମରଣ କରିପାରିବେ। ତେଣୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଯେଉଁଟା ହେବାକୁ ଯାଉଛି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ଧୀରେ ଧୀରେ ଏଇ ବୁଲିବାର ନିଶା ମାଟିରୁ ଚରିଯାଇଥିଲା ଆକାଶକୁ। ଅଦମନୀୟ ବିଜୁଙ୍କୁ ହାତଠାରି ଡାକିଥିଲା ଅନନ୍ତ ଆକାଶ। ଏଇ ସ୍ୱପ୍ନ ହିଁ, ଏଇ ଆଶା ହିଁ ତାଙ୍କୁ ପ୍ରେରଣା ଦେଇଥିଲା ଆକାଶର ବୁକୁ ଚିରି ଉଡ଼ିଯିବା ପାଇଁ। ମୂଳଦୁଆ ପକାଇଥିଲା ଜଣେ ନିର୍ଭୟ ପାଇଲଟର, ଯିଏକି ସ୍ରୋତର ପ୍ରତିକୂଳରେ ସୃଷ୍ଟି କରିପାରେ ଅନେକ ଇତିହାସ। ବିଜୁବାବୁ ଉଡ଼ିବାର ସ୍ୱପ୍ନ ତ ଦେଖୁଥିଲେ, କିନ୍ତୁ କହୁଥିଲେ, କରୁଥିଲେ ମାଟି ମାର କାମ। ବ୍ରିଟିଶ ସରକାରଙ୍କ ଅଧୀନରେ କାମ କଲାବେଳେ ଗୋପନରେ ସଂଗ୍ରାମୀଙ୍କୁ ସାହାଯ୍ୟ କରିବା ହେଉ ବା ସ୍ୱାଧୀନୋତ୍ତର ସମୟରେ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଅନୁରୋଧରେ କାଶ୍ମୀରକୁ ବିଚ୍ଛିନ୍ନତାବାଦୀଙ୍କ କବଳରୁ ମୁକ୍ତ କରିବା ପାଇଁ ରାତାରାତି ଉଦ୍ୟମ, ସବୁଠି ସେ ଦେଖାଇଥିଲେ ଯେ ସେ ହେଉଛନ୍ତି ଅପରାଜୟ। ତାଙ୍କ ବିଚକ୍ଷଣତା ଏବଂ ଅଦମନୀୟ ସାହସର ଉଦାହରଣ ଦେଖିବାକୁ କେବଳ ଦେଶ ମାଟିରେ ମିଳିଥିଲା ତା ନୁହେଁ, ଇଣ୍ଡୋନେସିଆ ମାଟିରେ ବି ତାଙ୍କ କରିସ୍ମା ଦେଖାଇଥିଲେ ବିଜୁ। ଡଚ୍ ସେନାକୁ ଚକମା ଦେଇ ନିଜ ଡାକୋଟା ବିମାନରେ ସେଠାକାର ଶୀର୍ଷ ନେତା ସାହାରିୟର ଏବଂ ସୁକର୍ଣ୍ଣଙ୍କୁ ସୁରକ୍ଷିତ ଭାବେ ଉଡ଼ାଇ ଆଣିପାରିଥିଲେ ଭାରତକୁ।
ବିଜୁବାବୁଙ୍କର ଯେଉଁ ନିଷ୍ଠା, ତ୍ୟାଗ, ସଂକଳ୍ପ, ତା ଫଳରେ ସେଇଟା ହେବାର କଥା। ବାପା ମାଆଙ୍କ କଥା ଆଜିକାଲି ତ ପିଲାମାନେ ବେଶୀ ବିଚାର କରୁନାହାନ୍ତି, କିନ୍ତୁ ତାଙ୍କ ପିଲାମାନେ ଯେଉଁ ପ୍ରକାର ବିଚାର କରିଛନ୍ତି ସେଟା ଖୁସିର କଥା। ଲୋକାର୍ପଣ ହେବ। ବିଜୁବାବୁଙ୍କର ଯେତେ କାର୍ଯ୍ୟକ୍ରମ ଯେଉଁ ପ୍ରକାର କରିଥିଲେ, ଲୋକେ ସେଠୁ କିଛି ନା କିଛି ଯୁବକମାନେ ଶିଖିବେ। ଭଲ ମଣିଷଙ୍କର ଉଦ୍ଦେଶ୍ୟ ଭଲରେ ଯେଉଁ କାର୍ଯ୍ୟକ୍ରମ ହୁଏ, ସେଇଟା ସବୁବେଳେ ଲୋକଙ୍କ ପାଇଁ ଭଲ ହୁଏ।
ଯାହା ସତ୍ୟ, ଯାହା ନ୍ୟାୟ ବୋଲି ଭାବୁଥିଲେ, ସେଥିରେ ସାଲିସ କରିବା କେବେ ବି ଜାଣିନଥିଲେ ବିଜୁବାବୁ। ଏକଦା ଘନିଷ୍ଠ ସହଯୋଗୀ ଥିବା ଇନ୍ଦିରାଙ୍କୁ ବିରୋଧ କରି ଜୟପ୍ରକାଶ ନାରାୟଣଙ୍କ ସହ ଜେଲ୍ ଯିବାକୁ ବି ପଛାଇ ନଥିଲେ ବିଜୁବାବୁ। ରାଜନୀତି ପାଇଁ ଏକଦା ନିଃସ୍ୱ ହେବାକୁ ବସିଥିବା ବିଜୁବାବୁଙ୍କୁ କେହି କେବେ ଆତ୍ମବିଶ୍ୱାସ ରହିତ ଦେଖିନଥିବେ। ରାଜନୀତିର ଅଡୁଆ ସୂତାରେ ହୁଏତ ଅମାନିଆ ଛଳନା ବିହୀନ ବିଜୁ ଅନେକ ସ୍କୋର କରିପାରିନାହାନ୍ତି, କିନ୍ତୁ ତାଙ୍କ ଛବି ଲୋକଙ୍କ ପାଖରେ ଅମଳିନ ଥିଲା, ରହିଛି ଏବଂ ରହିବ ବି। ନିଜକୁ କଳିଙ୍ଗ ପୁତ୍ର କହି ଗର୍ବ ଅନୁଭବ କରୁଥିବା ବିଜୁ ହିଁ ଥିଲେ ଭାରତବର୍ଷର ପ୍ରଥମ ଯିଏକି ବିଶ୍ୱସ୍ତରୀୟ କଳିଙ୍ଗ ଫାଉଣ୍ଡେସନ ସ୍ଥାପନ କରି କଳିଙ୍ଗ ପୁରସ୍କାର ଦେଇଥିଲେ। ନିଜ ମାଟିରେ ଅନୁକରଣୀୟ ବିଜୁ ଆଜି ବି ଭାରତବର୍ଷର ଟଲମ୍ୟାନ୍। ସେ ଯେଉଁ ଶିଖରକୁ ଛୁଇଁ ପାରିଥିଲେ, ତା ବୋଧହୁଏ ଅନ୍ୟ କେହି ଛୁଇଁ ପାରିବେ। Bureau report, MBC news.